ଆଧାର କାର୍ଡଧାରୀ ଟିକିଏ ଧ୍ୟାନ ଦିଅନ୍ତୁ। ଶେଷ ତାରିଖ ସୁଦ୍ଧା କରାଇ ଦିଅନ୍ତୁ ଲିଙ୍କ, ନହେଲେ ବ୍ୟାଙ୍କ ସେବା ସହିତ ଏସବୁ ବନ୍ଦ ହୋଇଯିବ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ରହିଛି ଏବଂ ଆପଣ ଏହାକୁ ନିଜ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ନିହାତି ଜରୁରୀ। ନିକଟରେ ସରକାର ବ୍ୟାଙ୍କିଂ ସେବା ସହିତ ଜଡ଼ିତ ଆଧାର କାର୍ଡ ଅପଡେଟ୍ କରିବା ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଥିଲେ। ଯଦି ଆପଣ ଫେବୃଆରୀ ମାସ ଶେଷ ସୁଦ୍ଧା ଏହି ଜରୁରୀ ଅପଡେଟ୍ କରାଇ ନାହାନ୍ତି, ତେବେ ଆପଣଙ୍କର ବ୍ୟାଙ୍କିଂ ସେବା ବନ୍ଦ ହୋଇଯାଇପାରେ। ଖାଲି ଏତିକି ନୁହେଁ, ଆପଣଙ୍କୁ ମଧ୍ୟ ଦେବାକୁ ପଡ଼ିପାରେ ଜରିମାନା। ଯଦି 10 ବର୍ଷରୁ ଅଧିକ ସମୟ ଧରି ଆପଣଙ୍କର ଆଧାର କାର୍ଡ ପୁରୁଣା ହୋଇଯାଇଛି ଏବଂ ଆପଣ ତା ପରଠୁ ଆଉ ଥରେ ହେଲେ ଏହାକୁ ଅପଡେଟ୍ କରାଇ ନାହାନ୍ତି, ତେବେ ତୁରନ୍ତ ଅପଡେଟ୍ କରାଇ ନିଅନ୍ତୁ। ୟୁଆଇଡିଏଆଇ କହିବା ହିସାବରେ, ଯଦି କୌଣସି ବ୍ୟକ୍ତିଙ୍କର ଆଧାର କାର୍ଡ 10 ବର୍ଷ କିମ୍ବା ତାଠାରୁ ଅଧିକ ବର୍ଷ ପୁରୁଣା, ତେବେ ସେମାନଙ୍କୁ ତୁରନ୍ତ ନିଜର ଡକୁମେଣ୍ଟକୁ ରିଭେରିଫାଏ କରିନେବା ଅନିବାର୍ଯ୍ୟ। ଆଉ ଯଦି ଏମିତି କରାଯାଉନି, ତାହେଲେ ବ୍ୟାଙ୍କିଂ ସେବା ସହିତ ଅନେକ ସରକାରୀ ସୁବିଧା ମଧ୍ୟ ବନ୍ଦ ହୋଇଯାଇପାରେ। ଆଧାର ଅପଡେଟ୍ କରାଇବା ପାଇଁ ଆପଣଙ୍କୁ PAN card, passport, driving licence, ration card, voter ID, bank statement ଆଦି ଆବଶ୍ୟକ ପଡ଼ିଥାଏ। ତାହେଲେ କେଉଁ ସବୁ ସେବା ବନ୍ଦ ହୋଇପାରେ, ଆସନ୍ତୁ ଜାଣିବା। ବ୍ୟାଙ୍କ ଆକାଉଣ୍ଟର ଆଧାର ଲିଙ୍କ ନ ହେବା କିମ୍ବା ପୁରୁଣା ଆଧାର କାର୍ଡର ଭେରିଫିକେସନ ନ ହେବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବନ୍ଦ କରିଦେଇପାରେ। UPI, net banking, mobile banking ଭଳି ସେବାଗୁଡ଼ିକର ମଧ୍ୟ ଆପଣ ବ୍ୟବହାର କରିବା ମୁସ୍କିଲ ହୋଇପଡ଼ିବ। ସେହିପରି ପ୍ରଧାନମନ୍ତ୍ରୀଙ୍କର ଅନେକ ଯୋଜନା, ଏଲ୍ପିଜି ସବସିଡି, ପେନ୍ସନ୍, ରାସନ ଭଳି ଅନେକ ସରକାରୀ ସେବାର ଲାଭ ମଧ୍ୟ ଆପଣ ନେଇପାରିବେ ନାହିଁ। ସେହିପରି ଆପଣଙ୍କର ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ମଧ୍ୟ ବ୍ଲକ୍ ହୋଇଯାଇପାରେ। ତେବେ ଏହିସବୁ ସମସ୍ୟାରୁ ବର୍ତ୍ତିବା ପାଇଁ ତୁରନ୍ତ ନିଜର ଆଧାର କାର୍ଡକୁ ଅପଡେଟ୍ କରାଇ ନିଅନ୍ତୁ। Bureau report, Odisha Bhaskar.